ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କ୍ୟାନ୍ସରର କାରଣ ହେଉଛି ପାଉଡର, ସାରା ବିଶ୍ୱରେ ଲାଗିପାରେ ପ୍ରତିବନ୍ଧକ। କାରଣ ଶିଶୁ ଓ ମହିଳାମାନେ ଫାର୍ମା କମ୍ପାନୀ ଜନସନ୍ ଆଣ୍ଡ ଜନସନର ବେବି ପାଉଡର ବ୍ୟବହାର କରିବାକୁ ବେଶ ପସନ୍ଦ କରୁଥିଲେ। ହେଲେ ଏହା କ୍ୟାନ୍ସର ସୃଷ୍ଟିକାରୀ ବୋଲି ଜାଣିବା ପରେ ଏବେ ଏହା ଉପରେ ସାରା ବିଶ୍ୱରେ ପ୍ରତିବନ୍ଧକ ଲଗାଇବାକୁ ଯୋଜନା କରାଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିବ କର୍ମଚାରୀଙ୍କ ପିଏଫ୍ ସୁଧ ଟଙ୍କା। କାରଣ ଚାକିରି କରୁଥିବା କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ବଢ଼ିପାରେ ସେମାନଙ୍କ ପିଏଫ୍ ସୁଧ ହାର। ଏନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। କାରଣ ଆସନ୍ତା ମାସରେ ବସିବ ଇପିଏଫ୍ଓର ବୈଠକ। ଏହି ବୈଠକରେ କର୍ମଚାରୀଙ୍କ ସୁଧହାର ବଢ଼ାଇ ପାରନ୍ତି ମୋଦି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଟିକାକରଣ କ୍ଷେତ୍ରରେ ସରକାର ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ଟିକାକରଣ ସଂଖ୍ୟା 170 କୋଟି 20 ଲକ୍ଷ ଟପିଛି। ସେଥିମଧ୍ୟରେ 90 କୋଟି 10 ଲକ୍ଷରୁ ଅଧିକ ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 72 କୋଟି 80 ଲକ୍ଷରୁ ଅଧିକ ଲୋକ ଦ୍ୱିତୀୟ ଡୋଜ୍ ନେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାଲେଣ୍ଟାଇନ୍ ସପ୍ତାହ ପାଇଁ ସତର୍କ କଲା କ୍ରାଇମବ୍ରାଞ୍ଚ। କାରଣ ଫେବୃଆରୀ 7 ତାରିଖରୁ ଆରମ୍ଭ ହୋଇଛି ଭାଲେଣ୍ଟାଇନ୍ ସପ୍ତାହ। ଏଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସତର୍କତା ଜାରି କରାଯାଇଛି। ସାଇବର ଠକେଇ ଆଶଙ୍କା ନେଇ କ୍ରାଇମବ୍ରାଞ୍ଚ ଏହି ପଦକ୍ଷେପ ନେଇଛି। ସେପଟେ ଅଜଣା କଲ୍ ଓ ଗିଫ୍ଟ ଆଦି ଦେବା ନେବାରେ ସତର୍କତା ଅବଲମ୍ବନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଭାଲେଣ୍ଟାଇନ୍ ସପ୍ତାହରେ ଲୋକଙ୍କ ପାଖକୁ ବିଭିନ୍ନ ଲୋଭନୀୟ ଅଫର ଆସିବ, ତାହା ସହିତ ଗିଫ୍ଟ ବାହାନାରେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଚୋରି ହୋଇଯାଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା କଟକଣା ମଧ୍ୟରେ ଖୋଲିଲା ସ୍କୁଲ କଲେଜ। ଜାଣନ୍ତୁ କେଉଁ ଜିଲ୍ଲାରେ ସର୍ବାଧିକ ଉପସ୍ଥାନ ରହିଛି। କାରଣ ଦେବଗଡ଼ ଜିଲ୍ଲାରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ସର୍ବାଧିକ 85% ଛାତ୍ରଛାତ୍ରୀ ଉପସ୍ଥାନ ଦେଇଥିବା ବେଳେ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ସର୍ବାଧିକ 91% ରହିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଉଚ୍ଚ ପ୍ରାଥମିକ ସ୍କୁଲରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଉପସ୍ଥାନ 77% ରହିଛି। ତାହା ସହିତ ବାଲେଶ୍ୱର, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ସମ୍ବଲପୁର ଜିଲ୍ଲାରେ ଉପସ୍ଥାନ ଛାତ୍ରଛାତ୍ରୀଙ୍କ ଭଲ ରହିଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମୁଣ୍ଡ ପୁରାଉଛି ଆନ୍ଧ୍ରପ୍ରଦେଶ। କୋଟିଆ ପଞ୍ଚାୟତରେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ତାଲିକା ସଂଗ୍ରହ କରୁଛି ଆନ୍ଧ୍ର। ଆନ୍ଧ୍ରପ୍ରଦେଶର ସାଲୁରୁ ମଣ୍ଡଳ କିଛି ପୁଲିସ ଅଧିକାରୀ ପଟ୍ଟାଙ୍ଗୀ ଥାନା, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ପହଞ୍ଚି କୋଟିଆର ସରପଞ୍ଚ ଭାବେ ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ତାଲିକା ନେବାକୁ ଚେଷ୍ଟା କରୁଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ କମୁଛି କରୋନା ସଂକ୍ରମଣ, ବଢ଼ୁଛି ମୃତ୍ୟୁହାର। ଆଜି ପୁଣି ସାରା ଓଡ଼ିଶାରୁ 21 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେପଟେ ଆଜି ସାରା ଓଡ଼ିଶାରୁ 1503 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 873 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 630 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ ବୟସର 329 ଜଣ ଶିଶୁ ରହିଥିବାର ଖବର ଆସିଛି। ଖବର, କରୋନା କାଳରେ ମୋଦି ସରକାର ଓଡ଼ିଶାକୁ 26,000 କୋଟି ଟଙ୍କା ଦେଇଛନ୍ତି। ଏହା ସହିତ କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶାର 3.10 କୋଟି ଲୋକ ସିଧାସଳଖ ଉପକୃତ ହୋଇଛନ୍ତି। ସେପଟେ 2020-21 ଓ 2021-22 ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ର ସରକାର ଏହି ଟଙ୍କା ପ୍ରଦାନ କରିଥିବାର ଜଣାପଡ଼ିଛି। ତାହା ସହିତ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ ଯୋଜନାରେ ଓଡ଼ିଶାର ପାଖାପାଖି 3.10 କୋଟି ଲୋକ ଉପକୃତ ହୋଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ 83,65,000 ଲୋକ ଉପକୃତ ହୋଇଥିବା ବେଳେ ପିଏମ୍ କିଷାନ ଯୋଜନାରେ 20,30,000 ଲୋକ ଉପକୃତ ହୋଇଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ 81.21 ଲକ୍ଷ ଓଡ଼ିଶାର ଲୋକ ଉପକୃତ ହୋଇଥିବାର ଖବର ଆସିଛି। ଖବର, ଆଉ ନାହାନ୍ତି ମହାଭାରତର ଭୀମ। କାରଣ ବଲିଉଡ ଅଭିନେତା ପ୍ରବୀଣ କୁମାର ସୁବିନ୍ଦଙ୍କ ପରଲୋକ ହୋଇଛି। 74 ବର୍ଷ ବୟସରେ ପ୍ରବୀଣ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାଭାରତର ଭୀମ ଭୂମିକାରେ ଅଭିନୟ କରି ସାରା ଦେଶରେ ସମସ୍ତଙ୍କ ଘରେ ପରିଚିତ ଥିଲେ ବୋଲି ଜଣାପଡ଼ିଛି। ଖବର, କାଲିଠାରୁ ବର୍ଷା ଆରମ୍ଭ, ଧୀରେ ଧୀରେ କମିଯିବ ଶୀତ। କାରଣ ଓଡ଼ିଶାରେ ଏବେ ପଶ୍ଚିମା ଝଡ଼ ସକ୍ରିୟ ରହିଛି। ଏହାରି ପ୍ରଭାବରେ 9 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ବର୍ଷା ଆରମ୍ଭ ହେବ। ଫଳରେ ଆସନ୍ତା 3 ଦିନ ଯାଏଁ ରାତିର ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ବଢ଼ିବ ଏବଂ ଶୀତ କମିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି। ତା ସହିତ ଆସନ୍ତାକାଲିଠାରୁ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳକାୟ ଉଲ୍କାପିଣ୍ଡ, ପୃଥିବୀର ହୋଇପାରେ ବଡ଼ କ୍ଷତି। କାରଣ ଅନ୍ତରୀକ୍ଷକୁ ନେଇ ବୈଜ୍ଞାନିକମାନେ ଅଧ୍ୟୟନ ଜାରି ରଖିଛନ୍ତି। ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ସେପଟେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିଶାଳକାୟ ଉଲ୍କାପିଣ୍ଡ, ଯାହା ପୃଥିବୀର ବଡ଼ କ୍ଷତି ହୋଇପାରେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଉଲ୍କାପିଣ୍ଡଟି ପୃଥିବୀରେ ମାର୍ଚ୍ଚ 4 ତାରିଖ ସୁଦ୍ଧା ମାଡ଼ ହୋଇପାରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଥମ ଦିନରେ 2500 ରୋଗୀ ଚିକିତ୍ସିତ ହୋଇଛନ୍ତି। କାରଣ ଦୀର୍ଘ ଦିନ ପରେ ଭୁବନେଶ୍ୱର ଏମ୍ସ ଓପିଡି ଖୋଲିଛି। ପ୍ରଥମ ଦିନରେ 2500 ରୋଗୀ ଚିକିତ୍ସିତ ହୋଇଥିବା ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ପୂର୍ବ ଭଳି ସମସ୍ତ ବିଭାଗ ଓପିଡି କାର୍ଯ୍ୟସୂଚୀକୁ ଅନୁସରଣ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଥିବାର ଖବର ଆସିଛି। ଖବର, ସେୟାର ବଜାରରେ ହାହାକାର। କାରଣ ଭାରତୀୟ ପୁଞ୍ଜି ବଜାରରେ ବଡ଼ ହ୍ରାସ ଘଟିଛି। କାରବାର ଶେଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସ୍ଇ ସେନ୍ସେକ୍ସରେ 1.024 ପଏଣ୍ଟ ହ୍ରାସ ଘଟିଛି। ଫଳରେ ଏହା 57.621 ପଏଣ୍ଟରେ ବନ୍ଦ ହୋଇଛି। ତିନୋଟି କାରବାର ଦିବସରେ ହ୍ରାସ ଧାରା ଜାରି ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କଲେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। କଂଗ୍ରେସ ଅସହାୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିଥିଲା, ହେଲେ ବିଜେପି ବଡ଼ ରାଲି କରି ସଂକ୍ରମଣ ବଢ଼ାଇଛି। କାରଣ ଗତକାଲି ଲୋକସଭାରେ କଂଗ୍ରେସକୁ ସିଧାସଳଖ ଭାବରେ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ସଂକ୍ରମଣ ପାଇଁ କଂଗ୍ରେସ ଦାୟୀ ବୋଲି ମୋଦି କହିଥିଲେ। ତା ସହିତ ଆଜି ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଛନ୍ତି ଯେ କରୋନା ସମୟରେ କଂଗ୍ରେସ ସେହିମାନଙ୍କୁ ସାହାଯ୍ୟ କରିଥିଲା, ଯେଉଁ ଲୋକଙ୍କୁ ମୋଦିଜୀ ଅଣଦେଖା କରିଥିଲେ। ଘରକୁ ଫେରିବା ପାଇଁ ଲୋକଙ୍କ ପାଖରେ ଟଙ୍କା ନଥିବା ବେଳେ କଂଗ୍ରେସ ସାହାଯ୍ୟ କରିଥିଲା। କିନ୍ତୁ ବିଜେପି ଦ୍ୱିତୀୟ ଲହର ସମୟରେ ପଶ୍ଚିମବଙ୍ଗରେ ବଡ଼ ରାଲି କରି ଦେଶରେ ସଂକ୍ରମଣ ବଢ଼ାଇଥିବାର କଂଗ୍ରେସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ଖବର, ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ମୋଦି ସରକାରଙ୍କ ବଡ଼ ଘୋଷଣା। କାରଣ ବ୍ୟାଟେରୀ ସ୍ୱାପିଂରେ ରିହାତି ଦେବେ ମୋଦି ସରକାର। ଚାର୍ଜ ନଥିବା ବ୍ୟାଟେରୀ ବଦଳରେ ମିଳିବ ଫୁଲ୍ ଚାର୍ଜ ବ୍ୟାଟେରୀ ବୋଲି ମୋଦି ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଅର୍ଥାତ୍ ଯଦି ଆପଣଙ୍କର ଇଲେକ୍ଟ୍ରିକ୍ ଗାଡ଼ିରେ ବ୍ୟାଟେରୀ ଚାର୍ଜ ସରିଯାଏ, ତାହେଲେ ଆପଣଙ୍କୁ ଫୁଲ୍ ଚାର୍ଜ ଥିବା ବ୍ୟାଟେରୀ ଦିଆଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦଶମ ପାସଙ୍କ ପାଇଁ ସରକାରୀ ଚାକିରି ସୁଯୋଗ, ମିଳିବ ଭଲ ଦରମା। ଜାଣନ୍ତୁ କେମିତି କରିବେ ଆବେଦନ। କାରଣ କେନ୍ଦ୍ରୀୟ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଅନୁସନ୍ଧାନ ସଂସ୍ଥାରେ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣମାନେ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମାର୍ଚ୍ଚ 1 ହେଉଛି ଆବେଦନର ଶେଷ ତାରିଖ। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। କିନ୍ତୁ ଆବେଦନ କରିବା ପାଇଁ ଆଶାୟୀଙ୍କ ବୟସ 1 ମାର୍ଚ୍ଚ 2022 ସୁଦ୍ଧା 28 ବର୍ଷରୁ କମ୍ ହୋଇଥିବା ଦରକାର, ଯାହାରି ଫଳରେ ଆପଣ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ ଗ୍ରାମବାସୀ, ଗାଡ଼ି ବସ ଚଳାଚଳ ପ୍ରଭାବିତ ହେଲା। କାରଣ ରାସ୍ତା ପାଇଁ ନାହିଁ ନଥିବାର ହଇରାଣ ହେଉଛନ୍ତି ଗ୍ରାମବାସୀ। ଏପଟେ ନିର୍ବାଚନ ସମୟରେ ନେତା ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଥିଲେ ମଧ୍ୟ ନିର୍ବାଚନ ସରିବା ପରେ ସେହି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ପାଇଁ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡ଼େନିଗଡ଼ ପଞ୍ଚାୟତର କାଣ୍ଡରା, କାଚପାଜୁ ଭଳି ପାଞ୍ଚଟି ଗାଁର ଲୋକ ରାସ୍ତା ଖଣ୍ଡିଏ ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଦିନିଆ ରାସ୍ତା ଖଣ୍ଡିଏ ପାଇଁ ଆଜି ସକାଳେ ମାଧପୁରଠାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣା ସ୍ମାର୍ଟଫୋନ୍ ସହିତ ମାଗଣା ଲାପଟପ୍, ତାହା ସହିତ ଲୋକଙ୍କୁ ମିଳିବ ଶସ୍ତା ରାସନ। କାରଣ ନିର୍ବାଚନ ସମୟରେ ରାଜନେତାମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଛନ୍ତି। ଏପଟେ ବିଜେପି ତାର ନିର୍ବାଚନ ଇସ୍ତାହାର ଘୋଷଣା କରିଛି। ଯଦି ଉତ୍ତରପ୍ରଦେଶରେ ବିଜେପି ପୁଣି ଥରେ ସରକାର ଗଠନ କରିବ, ତାହେଲେ ମହିଳାମାନଙ୍କୁ ଆରମ୍ଭ କରି ଗରିବ ଲୋକମାନଙ୍କ ପାଇଁ ବିଭିନ୍ନ ସ୍କିମ୍ ଘୋଷଣା କରିଛି। ଏହି କ୍ରମରେ ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କୁ ମାଗଣା ସ୍ମାର୍ଟଫୋନ୍, ଲାପଟପ୍ ପ୍ରଦାନ କରିବା ସହିତ ଲୋକଙ୍କୁ ଶସ୍ତାରେ ରାସନ ଚାଉଳ ଦେବା ପାଇଁ ବିଜେପି ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।